ଗୋଟିଏ ସହରରେ ଗୋଟିଏ ଛୋଟ ପିଲା ରହୁଥିଲା। ସେ ଛୋଟ ପିଲାଟି ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ଏବଂ ସେ ବହୁତ ପରିଶ୍ରମ ମଧ୍ୟ କରୁଥିଲା। କିନ୍ତୁ ପରୀକ୍ଷା ସମୟରେ ସେ କିଛି ଲେଖି ନପାରି ବାରମ୍ବାର ଫେଲ୍ ହୋଇଯାଉଥିଲା। ତା'ର ପରୀକ୍ଷା ପେପରକୁ ବାପା ମା' ମଧ୍ୟ ଦେଖି ବହୁତ ବିରକ୍ତ ଭାବ ପ୍ରକାଶ କରୁଥିଲେ ଓ ସେ ପିଲାଟିକୁ ବହୁତ କଥା ମଧ୍ୟ ଶୁଣାଉଥିଲେ। ଏହିସବୁ କଥା ଶୁଣି ପିଲାଟି ମନ ଦୁଃଖରେ କାନ୍ଦି କାନ୍ଦି ସେଠାରୁ ଚାଲି ଯାଉଥାଏ ଏବଂ ତା'ର ଭାଗ୍ୟକୁ ସବୁବେଳେ ଦୋଷ ଦେଉଥାଏ। କିନ୍ତୁ ଅସଲ କଥା ହେଲା, ପିଲାଟି ତ ବହୁତ ପରିଶ୍ରମ କରୁଥିଲା, ପରନ୍ତୁ ପରିଶ୍ରମଟିକୁ ଠିକ୍ ଜାଗାରେ ବିନିଯୋଗ କରିପାରୁନଥିଲା, ଯେଉଁଥିପାଇଁ ସେ ବାରମ୍ବାର ଫେଲ୍ ହୋଇଯାଉଥିଲା। ଏଇଭଳି ଭାବରେ ଗୋଟିଏ ବର୍ଷ ବିତିଗଲା ଓ ତା'ର ଦଶମ ଶ୍ରେଣୀ ଆରମ୍ଭ ହେଲା। ସେ ପୂର୍ବ ଅପେକ୍ଷା ବହୁତ ଅଧିକ ପରିଶ୍ରମ କଲା, କିନ୍ତୁ ପୂର୍ବ ଭଳି ପରୀକ୍ଷାରେ ଅଳ୍ପ ନମ୍ବର ରଖି ପାସ୍ ହେଲା। ପିଲାମାନେ ସେଇ ପିଲାଟିକୁ ବହୁତ ଚିଡ଼ାଉଥିଲେ ଓ ତା ସହିତ ସାଙ୍ଗ ମଧ୍ୟ କେହି ହେଉନଥିଲେ। ସେ ଘରକୁ ଯେବେ ଯାଏ, ତା ବାପା ମଧ୍ୟ ବହୁତ କଥା ଶୁଣାଉଥିଲେ, ଯେଉଁଥିପାଇଁ ପିଲାଟି ବହୁତ ଭାଙ୍ଗି ପଡ଼ିଲା ଓ ସେ ଧାଇଁ ଧାଇଁ ତାର ରୁମ୍ ଭିତରକୁ ଚାଲିଗଲା। ସେଠାରେ ସେ ବସି କିଛି ସମୟ ଭାବିବାକୁ ଲାଗିଲା। ସେ ଭାବୁଥିବା ସମୟରେ ସେ ପିଲାଟିର ନଜର ଗୋଟିଏ ପିମ୍ପୁଡ଼ି ଉପରେ ପଡ଼ିଲା। ସେ ଦେଖିଲା, ଗୋଟିଏ ପିମ୍ପୁଡ଼ି ଗୋଟିଏ ଚାଉଳର ଦାନାକୁ ପାଟିରେ ଧରି କାନ୍ଥ ଉପରକୁ ଚଢ଼ୁଥିଲା। ଠିକ୍ ସେହି ସମୟରେ ପିମ୍ପୁଡ଼ିର ପାଟିରୁ ଚାଉଳ ଦାନାଟି ଖସି ତଳେ ପଡ଼ିଗଲା। ସେ ପିଲାଟି ପୁଣି ଥରେ ଦେଖିଲା। ପରବର୍ତ୍ତୀ ସମୟରେ ପିମ୍ପୁଡ଼ିଟି ପୁଣି ସେଇ ଚାଉଳର ଦାନାଟିକୁ ତାର ପାଟିରେ ରଖି କାନ୍ଥ ଉପରେ ଚଢ଼ିବା ପାଇଁ ଆରମ୍ଭ କଲା। କିନ୍ତୁ ଏଥର ବି ପିମ୍ପୁଡ଼ିର ପାଟିରୁ ସେ ଚାଉଳ ଦାନାଟି ଖସି ତଳେ ପଡ଼ିଗଲା। ପିଲାଟି ଏଇଭଳି ଦୃଶ୍ୟ ଦେଖି ବହୁତ ଉତ୍ସାହର ସହ ସେଇ ପିମ୍ପୁଡ଼ିଟିକୁ ଦେଖିବାକୁ ଲାଗିଲା। ପିମ୍ପୁଡ଼ିଟି ବହୁତ ଥର ଚେଷ୍ଟା କରୁଥିଲା ସେ ଚାଉଳର ଦାନାଟିକୁ ଧରି କାନ୍ଥ ଉପରେ ଚଢ଼ିବା ପାଇଁ, କିନ୍ତୁ ସେ ବାରମ୍ବାର ଅସଫଳ ମଧ୍ୟ ହେଉଥିଲା। ଏଇଭଳି ଭାବରେ ସେ ପିମ୍ପୁଡ଼ି ସହିତ ବାରମ୍ବାର ଏହା ଘଟିଲା, କିନ୍ତୁ ପିମ୍ପୁଡ଼ି ହାର ମାନୁନଥିଲା। ସେ ଛୋଟ ପିଲାଟି ପିମ୍ପୁଡ଼ିର ବିଫଳତାକୁ ଗଣିବାରେ ଲାଗିଲା ବା ତାର କାନ୍ଥ ଉପରୁ ତଳେ ପଡ଼ିବାକୁ ଗଣିବାରେ ଲାଗିଲା। ସେହି ପିମ୍ପୁଡ଼ିଟି 16 ଥର ଚାଉଳର ଦାନାକୁ ପାଟିରେ ନେଇ କାନ୍ଥ ଉପରେ ଚଢ଼ିବା ପାଇଁ ଚେଷ୍ଟା କଲା, କିନ୍ତୁ ବାରମ୍ବାର ବିଫଳ ହେଉଥିଲା। କିନ୍ତୁ 17 ଥରରେ ସେ ପିମ୍ପୁଡ଼ିଟି ଚାଉଳର ଦାନାକୁ ପାଟିରେ ଧରି କାନ୍ଥ ଉପରେ ଚଢ଼ିବା ପାଇଁ ସକ୍ଷମ ହୋଇଥିଲା ଓ ସେ ସଫଳତାର ସହ ସେ କାନ୍ଥ ଉପରେ ଚଢ଼ିପାରିଲା। ସେ ଛୋଟ ପିଲାଟି ଏଇଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ଭାବିବାକୁ ଲାଗିଲା, ସେ ଗୋଟିଏ ଛୋଟ ପିମ୍ପୁଡ଼ି ହୋଇ ସେ 16 ଥର ଅସଫଳ ହେଲା ଏବଂ 17 ଥରରେ ସଫଳତାକୁ ପାଇପାରିଲା। ତାହେଲେ ମୁଁ ତ ଗୋଟିଏ ମଣିଷ, ମୁଁ କାହିଁକି ଅସଫଳତାକୁ ଡରିବି? ମୁଁ ମଧ୍ୟ ସେ ପିମ୍ପୁଡ଼ି ଭଳି ଚେଷ୍ଟା କରିବା ଉଚିତ। ଏତିକି କହି ପିଲାଟି ସେଠାରୁ ଚାଲିଗଲା ଓ ତାର ଜୀବନର ଲକ୍ଷ୍ୟ ବନାଇଲା ଏବଂ ପରୀକ୍ଷାରେ ସେ କେତେ ନମ୍ବର ରଖିବ ତାହାର ମଧ୍ୟ କିଛି ବ୍ୟବସ୍ଥା କଲା। ସେ ବହୁତ କଠୋରରୁ କଠୋର ପରିଶ୍ରମ ମଧ୍ୟ କଲା। ଏହିପରି ଭାବରେ କିଛି ମାସ ବିତିଗଲା ଏବଂ ତାର ଦଶମର ବୋର୍ଡ଼ ପରୀକ୍ଷା ଆସିଗଲା। ସେ ଦଶମର ପରୀକ୍ଷାକୁ ଖୁସିର ସହିତ ଦେଲା। ସେତେବେଳେ ତାର ମନରେ କିଛି ବି ଦୁଃଖ ନଥିଲା। ଯେତେବେଳେ ବୋର୍ଡ଼ ଏକ୍ଜାମର ରିଜଲ୍ଟ ବାହାରିଲା, ସେ ପିଲାଟି ବହୁତ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେଇ ପିଲାଟି ସେହି ବିଦ୍ୟାଳୟର ସବୁ ପିଲାମାନଙ୍କ ଠାରୁ ବହୁତ ଅଧିକ ମାର୍କ ରଖି ପ୍ରଥମ ଶ୍ରେଣୀରେ ପାସ୍ ହୋଇଥିଲା। ମାନେ ସବୁ ପିଲାମାନଙ୍କ ଠାରୁ ବହୁତ ଭଲ ମାର୍କରେ ଟପ୍ ୱାନ୍ରେ ରହିଥିଲା। ତାକୁ ସମସ୍ତ ପିଲା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ବାପା ମା ମଧ୍ୟ ବହୁତ ଖୁସି ହୋଇଗଲେ। ସେ ପିଲା ପାଇଁ ମନପସନ୍ଦର ଜିନିଷମାନ କିଣିଲେ। ସେ ପିଲାଟି ଜୀବନ ସାରା ସେ ପିମ୍ପୁଡ଼ିକୁ ଭୁଲି ପାରିଲା ନାହିଁ, ଯାହା ପାଇଁ ସେ ପରୀକ୍ଷାରେ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହୋଇଥିଲା। ତ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ ନା, ଆମେମାନେ ମଧ୍ୟ ବହୁତ କ୍ଷେତ୍ରରେ ବିଫଳତାକୁ ଭୟ କରୁ। ସେ ପରୀକ୍ଷା ହେଉ କିମ୍ବା ଜୀବନର କୌଣସି କ୍ଷେତ୍ରରେ ଆମେମାନେ ବିଫଳତାକୁ ଡରୁ। ତାହାକୁ ସାମ୍ନା କରିବାର ବଳ ଆମ ପାଖରେ ନଥାଏ, ଯେଉଁଥିପାଇଁ ଆମେମାନେ ବାରମ୍ବାର ଅସଫଳ ହେଉ। କିନ୍ତୁ ଯଦି ଆମେମାନେ ମଧ୍ୟ ସେ ପିମ୍ପୁଡ଼ି ଭଳି ବାରମ୍ବାର ଚେଷ୍ଟା କରିବା, କିଏ ଜାଣେ, ଆମେ ମଧ୍ୟ ଦିନେ ନା ଦିନେ ସଫଳ ହୋଇପାରିବା, ଯେମିତି ସେ ପିଲାଟି ଚେଷ୍ଟା କଲା ଓ ବହୁତ ଭଲ ନମ୍ବର ରଖି ସଫଳତା ପାଇଲା। ତେଣୁ ବିଫଳତାକୁ ଡରନ୍ତୁ ନାହିଁ, ବରଂ ବିଫଳତା ମଧ୍ୟରୁ କିଛି ଶିକ୍ଷା ଲାଭ କରନ୍ତୁ ଏବଂ ତୁମ ଜୀବନକୁ ଆଗକୁ ବଢ଼ାନ୍ତୁ। ଓ ଜୀବନରେ ବିନା ଲକ୍ଷ୍ୟ ବହୁତ ଅସଫଳତାର କାରଣ। କଥାରେ ଅଛି, ବାଡ଼ି ବିନା ଅନ୍ଧ ଯେମିତି, ସେପରି ବିନା ଲକ୍ଷ୍ୟ ବିନା ସଫଳତା ମଧ୍ୟ ସେମିତି। ତେଣୁ ଜୀବନରେ ବହୁତ ବଡ଼ ଲକ୍ଷ୍ୟ ବନାଅ ଓ ତାକୁ ପୂରଣ କରିବା ପାଇଁ ବାରମ୍ବାର ମଧ୍ୟ ଚେଷ୍ଟା କର। ତ କାହାଣୀଟି ଶେଷ ହୋଇଛି। ଆପଣମାନଙ୍କୁ ଯଦି ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।